ମୋ ପାୱାର ବହୁତ ବଢ଼ିଆ ଅଛି, କାହିଁକିନା ରଜରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ପାୱାର, ଯେଉଁଟାର ଆଉଟପୁଟ୍ ବହୁତ ବଢ଼ିଆ ବାହାରିଛି। ପୋଷ୍ଟ ପ୍ରଡକ୍ସନ୍ କାମ ଅଲମୋଷ୍ଟ ସରିଗଲାଣି, BGM କାମ ସରିଗଲାଣି, ମିକ୍ସିଂ କାମ ସରିଗଲାଣି, ସେନ୍ସର ଖାଲି ବାକି ଅଛି। ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମର ରେଜଲ୍ଟ ଦେଖିକି। ତ ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟର ଯେତେବେଳେ କାମ ବହୁତ ସୁନ୍ଦର ହିସାବରେ ବାହାରିଛି, ତ ଫିଲ୍ମଟା ଦେଖିକି ବହୁତ ଖୁସି ଲାଗୁଛି।
କିଛି ସତ୍ୟ ଘଟଣା ଉପରେ ଯୋଉ ଅନୁପ୍ରାଣିତ ଲେଖା ହେଇଛି, କଣ ଏମିତି ସତ୍ୟ ଘଟଣା?
ସେଇଟା ଫିଲ୍ମ ଦେଖିଲେ ଜାଣିବେ ଆପଣ, ମୁଁ ଏବେ କିଛି ରିଭିଲ୍ କରିବିନି। ମୋର ବେସିକାଲି ଗୋଟେ ଚେଷ୍ଟା କରୁଛି, ଗୋଟେ ଦୁର୍ଘଟଣା କହିହେବ କି ଘଟଣା କହିହେବ, ସର୍କମଷ୍ଟାନ୍ସେସରେ ପଡ଼ିକି ବାଧ୍ୟ ହେଇକି ଗୋଟେ ସରପଞ୍ଚ ହେବା ପାଇଁ ଯିଏ ଚେଷ୍ଟା କରୁଛି। ତ ଏବେ ବେଶୀ କିଛି କହିବିନି। ତ ଏଇ ସିନେମାରେ କିଛି ମୋର ଗୋଟେ ଇନ୍ସପିରେସନାଲ୍ କ୍ୟାରେକ୍ଟର ଅଛି, ଏଜୁକେସନ୍ ଉପରେ କିଛି ମେସେଜ୍ ଅଛି, ଆଉ ଏଇଟା ବି ଅଛି ଯେ ଇଲେକ୍ସନ୍ ଉପରେ କିଛି ମେସେଜ୍ ଅଛି। ପ୍ରତ୍ୟେକଟି ଭୋଟର ମହତ୍ତ୍ୱ କେତେ ସେଇଟା ବି ଆମେ ଲୋକଙ୍କୁ ଦେଖେଇଛୁ ଏଇ ଫିଲ୍ମ ମାଧ୍ୟମରେ। ଏଣ୍ଟରଟେନମେଣ୍ଟ ବି ଅଛି। ଆଉ ଅଶୋକ ଦାଙ୍କ ସାଙ୍ଗରେ 5 ବର୍ଷ ପରେ ପୁଣି କାମ କରୁଛି, କିନ୍ତୁ ଯେଉଁ ଚିରାଚରିତ ଯେମିତି ଆମେ ଫିଲ୍ମ କରୁ ଅଶୋକ ଦା ଆଉ ମୁଁ, ଏଇଟା ସେମିତି ସିନେମା ନୁହେଁ। ସତ୍ୟ ଘଟଣା ବିଷୟରେ ଯେଉଁ ପଚାରିଲେ, ଏଇଟା ସତ୍ୟ ଘଟଣାରୁ ଅନୁପ୍ରାଣିତ। ପ୍ରତ୍ୟେକ ଗାଁ ଗହଳିରେ ଏମିତି ଘଟଣା କିଛି ନା କିଛି ଘଟିଥିବ ନିଶ୍ଚୟ। ସେଇଠୁ ଇନ୍ସପାୟାର ହେଇକି ଆମେ କାହାଣୀ ଉଠେଇଛୁ। ଆମ ସ୍କ୍ରିପ୍ଟ ଯିଏ ବନେଇଛନ୍ତି ଅମିତ ଆଉ ପ୍ରଣବ, ବହୁତ ସୁନ୍ଦର ଭାବରେ, ବହୁତ ସରଳ ଘଟଣା କିନ୍ତୁ ତାକୁ ସୁନ୍ଦର ଭାବରେ ସଜେଇଛନ୍ତି ଏ କାହାଣୀକୁ। ଇଲେକ୍ସନ ପୂର୍ବରୁ ଯଦି ଏଇଟା ରିଲିଜ୍ ହେଇଯାଇଥାନ୍ତା, କାଳେ ଲୋକ ଭାବିଥାନ୍ତେ ଯେ ଗୋଟେ ପ୍ରୋପାଗାଣ୍ଡା ଫିଲ୍ମ କି, ଯେ କୌଣସି ପାର୍ଟିକୁ ପ୍ରମୋଟ କରିବା ପାଇଁ ଆମେ ଏଇଟା କରୁଛୁ କି, ସେଇଟା କାଳେ ଲୋକମାନଙ୍କ ମନରେ ରହିବ। ସେଇଥିପାଇଁ ଆମେ ଏଇଟା ସେମିତି କଲୁନି। ଆମେ ଇଲେକ୍ସନ ପରେ ଏଇଟା ସେଇଥିପାଇଁ ରିଲିଜ୍ କରୁଛୁ। ଟାଇଟେଲ୍ ପାୱାର, ପାୱାର କାହିଁକି ନା ଗାଁ ଗହଳିରେ ସବୁ ପାୱାରକୁ ଏମିତି ଉଚ୍ଚାରଣ କରନ୍ତି। ତ ଯେହେତୁ ଆମର ଗୋଟେ ଫୋକଲୋର ସବଜେକ୍ଟ, ଗୋଟେ ଗାଁ ବେସ୍ଡ ସବଜେକ୍ଟ, ସେଠି ଯେମିତି ଉଚ୍ଚାରଣ ହୁଏ ପାୱାର। ଇନିସିଆଲି ମୁଁ ପ୍ରଡ୍ୟୁସର ନଥିଲି। କାହାଣୀ ଯେତେବେଳେ ଧୀରେ ଧୀରେ ଡେଭଲପ୍ ହେଲା, ଅଶୋକ ଦା, ମୁଁ, ଅମିତ, ପ୍ରଣବ, ଯେତେବେଳେ ଆମରି ଘରେ ସବୁ କାହାଣୀ ଡେଭଲପ୍ ହେଉଥିଲା, ତ ଯେତେବେଳେ କାହାଣୀ ଧୀରେ ଧୀରେ ଡେଭଲପ୍ ହେଲା, ମୁଁ ଦେଖିଲି ଯେ ଆଉ କିଏ ଯଦି ପ୍ରଡ୍ୟୁସ୍ କରିବ, ୟୁଜୁଆଲି ପ୍ରଡ୍ୟୁସର ମାନେ ସିନେମାର ବସ୍, ତ କାଳେ ଆଉ କିଏ ଇଣ୍ଟରଫିୟର କରିବ ଆଉ କେଉଁ ଡିପାର୍ଟମେଣ୍ଟରେ। ୟୁଜୁଆଲି ଏମିତି ହୁଏ, ପ୍ରଡ୍ୟୁସର ମାନେ କୁହନ୍ତି ଯେ ସିନେମାରେ ମୋ ମାମପୁଅ ଭାଇକୁ ଟିକେ ନେଇଯାଅ, ସିନେମାରେ ଟିକେ ୟାକୁ ଟିକେ ନେଇଯାଅ, ଗୀତରେ ଆଇଟମ୍ ଗୀତ ଗୋଟେ ପୁରେଇ ଦିଅ। ତ ମୁଁ ଚାହିଁଲି ଯେ ସିନେମାରେ ସବୁ ଡିପାର୍ଟମେଣ୍ଟର HODs ମାନେ, ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଉ ତାଙ୍କ କାମ କରିବା ପାଇଁ, ସେମାନେ ହିଁ ବସ୍ ହୁଅନ୍ତୁ, ତାଙ୍କ କାମ ସେମାନେ ଫ୍ରି ହ୍ୟାଣ୍ଡ ତାଙ୍କୁ ଛଡ଼ାଯାଉ, ଯିଏ ଯାହା କାମ ସିଏ ସେମିତି କରୁ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ସିନେମାର ସ୍କ୍ରିପ୍ଟଟି ଯେମିତି ଲେଖା ହେଇଛି ସେମିତି ହିଁ ହଉ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ନିଜେ ପ୍ରଡ୍ୟୁସ୍ କରିବା ପାଇଁ। ଏକ୍ଜାକ୍ଟଲି ମୁଁ ସେୟା ହିଁ କହିବା ପାଇଁ ଚାହୁଁଛି ଯେ ଏଇ କାହାଣୀଟି ବହୁତ ହି ସିମ୍ପଲ୍ ଲେଖା ହେଇଛି, ସେଇ କାହାଣୀର ସିମ୍ପ୍ଲିସିଟିଟି ନଷ୍ଟ ନ ହଉ, ସେଇଥିପାଇଁ ମୁଁ ଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କଲି। ନିହାତି ବହୁତ ହି ଅଲଗା କ୍ୟାରେକ୍ଟର ଅଛି, କମେଡ଼ିର ବି ଟଚ୍ ଅଛି, କିନ୍ତୁ ଏମିତି ନୁହେଁ ଯେ out of the box comedy। ଗାଁରେ ଯେମିତି ଗୋଟେ ମୁଣ୍ଡା ପିଲା ଯେମିତି କ୍ୟାରେକ୍ଟର ଥାଏ, କିଛି ବୁଝିପାରିନଥାଏ, ସେମିତି ଗୋଟେ କ୍ୟାରେକ୍ଟର। ମୁଁ ଚେଷ୍ଟା କରିଛି, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେଇଟା ସେଇ ରଷ୍ଟିକ୍ ଟଚ୍ ରହିବ ଫିଲ୍ମରେ ବୋଲି ତାଙ୍କୁ ଅଡ଼ିସନ୍ ଆମେ ଯାଇକି ସେଇଠି ଫୁଲବାଣୀରେ ଯାଇକି ଅଶୋକ ଦା ଆଉ ଆମ ଟିମ୍, ଆମର ଲାଇନ୍ ପ୍ରଡ୍ୟୁସର ଯିଏ ସମ୍ବିତ ଭାଇ, ଆମର ପ୍ରଡକ୍ସନ୍ ଡିଜାଇନର ମାନସ ଭାଇ, ସମସ୍ତେ ଯାଇକି ସେଠି ମାସେ ଯାଇକି ରେକି କରିଥିଲେ ଆଉ ସେଠିକା ଆର୍ଟିଷ୍ଟମାନଙ୍କର ଅଡ଼ିସନ୍ କରିଥିଲେ। ସେ ଅରିଜିନାଲିଟି ରହିବ ବୋଲି ସେମାନେ ଅଡ଼ିସନ୍ କରିକି ସେଠିକାର ଆର୍ଟିଷ୍ଟମାନଙ୍କୁ ବି ନିଆହେଇଛି।
ଗୋଟେ ନୂଆ ଆର୍ଟିଷ୍ଟ ସହିତ ଆପଣ କଲାବେଳକୁ କେତେ କମ୍ଫର୍ଟେବଲ ଫିଲ୍ କଲେ?
ସେମାନେ ଯେତେବେଳେ କରନ୍ତି, ବେସିକାଲି ସେଠିକା ଲୋକମାନେ ଯେତେବେଳେ କରନ୍ତି, ସେଠିକା ଥିଏଟର ଆର୍ଟିଷ୍ଟ ମାନେ କରନ୍ତି, ସେମାନେ ଆକ୍ଟିଂ କଲା ଭଳିଆ ଲାଗେନି, ତ ମୋତେ କଷ୍ଟ ହେଇଯାଏ ତାଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବା ପାଇଁ। ସେ ଏତେ ନ୍ୟାଚୁରାଲ କରନ୍ତି ସେମାନେ।
ଏଲିନାଙ୍କ ସହିତ ଆପଣଙ୍କର ଏଇଟା ସେକେଣ୍ଡ ଫିଲ୍ମ ଥିଲା ଲଭ୍ ଷ୍ଟେସନ।
ଆଜ୍ଞା।
ସେଇଟା ମଧ୍ୟ ଦର୍ଶକ ବହୁତ ଭଲ ପାଇବା।
ପ୍ରଥମ ଥିଲା ଝିଅଟା ବିଗିଡ଼ିଗଲା, ଯେଉଁଥିରେ ମୋର ଗେଷ୍ଟ ଆପିୟରାନ୍ସ ଥିଲା, ମୋର ଛୋଟିଆ କ୍ୟାରେକ୍ଟର ଥିଲା।
ତାପରେ ଲଭ୍ ଷ୍ଟେସନ।
ତାପରେ ପ୍ରଥମ ଫିଲ୍ମ ଲଭ୍ ଷ୍ଟେସନ କହିବାକୁ ଗଲେ, ତ ଏଇଟା ତାପରେ କଲି। ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ। ବହୁତ ହି ପ୍ରଫେସନାଲ ଆର୍ଟିଷ୍ଟ ସିଏ, ଆଉ ତାଙ୍କ ଟାଇମିଂ ସେନ୍ସ ବହୁତ ବଢ଼ିଆ। ଏଇ ଫିଲ୍ମରେ ବହୁତ ହି ଭିନ୍ନ କ୍ୟାରେକ୍ଟର ତାଙ୍କର ଅନ୍ୟ ଫିଲ୍ମ ଅପେକ୍ଷା। ଏଇଥିରେ ବହୁତ ହି ନ୍ୟାଚୁରାଲ ପରଫର୍ମ କରିଛନ୍ତି ସିଏ। ଜଣେ ଅଙ୍ଗନବାଡ଼ି ଦିଦି ହେଇଛନ୍ତି। ଆଉ ଦେଖିବେ ଆପଣ ଫିଲ୍ମଟା, ତାଙ୍କର ମୋର କେମିଷ୍ଟ୍ରି ଦେଖିଲେ ବହୁତ ଏନ୍ଜୟ କରିବେ।
କେତେଟା ଗୀତ ଅଛି ଫିଲ୍ମରେ, କୋଉଠି କୋଉଠି ସୁଟିଂ?
ଫିଲ୍ମରେ ଚାରିଟା ଗୀତ ଅଛି। ଫୁଲବାଣୀର ବହୁତ ହି ସୁନ୍ଦର ସୁନ୍ଦର ଲୋକେସନରେ ସୁଟ୍ ହେଇଛି, ଗାଁ ଭିତର ଲୋକେସନରେ। ଦେଖିଲେ ବହୁତ ଏନ୍ଜୟ କରିବେ।
ପୂର୍ବରୁ ଯେଉଁ ଭଲ ପାଇବା ମିଳିଥିଲା ବାବୁଶାନଙ୍କୁ, ଏଇ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ସେଇ ଭଲ ପାଇବା ତ ମିଳି ଆସିଛି ଏତେ 15 ବର୍ଷ ହେଲାଣି ମୋ କ୍ୟାରିୟରରେ। ଆଶା କରୁଛି ଏବେ ବି ଲୋକମାନଙ୍କ ଭଲ ପାଇବା ମିଳିବ।
ନାଇଁ, ସେ ତ ବହୁତ ଭଲ ଆକ୍ଟର, ତ ସିନେମା 100% ସକ୍ସେସଫୁଲ୍ ହେବ ବୋଲି ସେଇଟା ଆମେ ଜାଣିଛୁ ସମସ୍ତେ। ଆଉ ମେନ୍ ଏଇଠି ଷ୍ଟୋରି ବହୁତ ଭଲ ଥିଲା। ଆଉ ଷ୍ଟୋରି ରେ ମାନେ ବହୁତ ଅରିଜିନାଲ ଲାଗିଲା ମୋତେ ଷ୍ଟୋରିଟା ବୋଲି ଆମେମାନେ ପ୍ଲାନ୍ କଲୁ ସେଟାକୁ ଆଗକୁ ପ୍ରୋସିଡ୍ କରିବା।
କିନ୍ତୁ ଆପଣ ନୁହନ୍ତି।
ଆଜ୍ଞା ନା।
ଫିଲ୍ମ ଲାଇନରେ କେମିତି ପଶିଲେ, ପ୍ରଡ୍ୟୁସର ହେବା ପାଇଁ କାହିଁ ଆଶା କଲେ?
ସମୟର କଥା ଦରକାର ପଡ଼ିଲା ଆଉ ଫାଇନାନ୍ସ ସମ୍ଭାଳିବା ପାଇଁ କିଏ ଦରକାର ଥିଲା, ତ ବାବୁ କହିଲା କି ନାଇଁ, ମୁଁ ରହିବାଟା ଠିକ୍ ହେବ। ଆଉ ମୋତେ କ୍ରିଏଟିଭ୍ ପାର୍ଟରେ ତ କିଛି ଏତେ ଆଇଡ଼ିଆ ନାହିଁ, ବଟ୍ ମୁଁ ଫାଇନାନ୍ସ ପୁରା ସମ୍ଭାଳୁଥିଲି, କ୍ୟାସ୍ ଇନଫ୍ଲୋ, ଆଉଟଫ୍ଲୋ, କେଉଁଠି କ'ଣ ୟୁଜ୍ ହେଲା କ'ଣ ନାହିଁ, ଏଇ ଉପରେ ସେତିକି।
ଦର୍ଶକମାନଙ୍କୁ କ'ଣ କହିବେ?
ଆସିବେ ଦେଖିବା ପାଇଁ ସମସ୍ତେ। ଆଉ ଭଲ ସିନେମା ହେଇଛି, ମୁଁ ଦେଖିଛି ପୁରା, ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି, ସେତିକି।
କାହାଣୀ ଭଲ ହେଇଛି ବୋଲି ଆପଣ କହୁଛନ୍ତି ଦର୍ଶକମାନେ ଆସିବେ, ନା ହଜବେଣ୍ଡଙ୍କ ଉପରେ ସେତିକି ବିଶ୍ୱାସ ଅଛି ଫିଲ୍ମ ସେତିକି ଭଲ ହବ ବୋଲି?
ନାଇଁ ନାଇଁ ନାଇଁ, କାହାଣୀ ବହୁତ ଭଲ ହେଇଛି। କାହାଣୀ ବହୁତ ଭଲ ହେଇଛି, because ମୁଁ ଲାଷ୍ଟ ଦମନ ଦେଖିଥିଲି, ସୁପର ମିଛୁଆ ଦେଖିଛି, ଆଉ ଏଇଟା ମୁଁ ଯେତେବେଳେ ଦେଖିଲି, I mean ଷ୍ଟୋରିଟା ପଢ଼ିଲେ ସେମାନେ, ପ୍ରଣବ ଭାଇ ଆଉ ଅମିତ ଭାଇ ପଢ଼ିଲେ, ମୋତେ ଷ୍ଟୋରି ବହୁତ ଭଲ ଲାଗିଲା ଆଉ ସେଇଥିପାଇଁ ସିନେମାଟା ଭଲ ହବ।